ତୁମେ ନିଜକୁ ବଦଳାଇବାର କିଛି ଦରକାର ନାହିଁ। ତୁମ ପାଇଁ ଯାହା ଦରକାର ସେସବୁ ମୁଁ ନିଜେ କରିନେବି। ଚିନ୍ତା କରିକି ରହିବା ଆଉ ଚିନ୍ତିତ ରହିକି କାମ କରିବା ଠିକ୍ ନୁହେଁ। ଯାହା ବି ଆସିବ ଭଲ ଆସିବ, ମୋ ଉପରେ ବିଶ୍ୱାସ ରଖ। ତୁମ ଜୀବନ ଏମିତି କାହିଁକି ହେଇଛି, ଏସବୁର କଥା ତୁମକୁ ଶୀଘ୍ର ଜଣାପଡ଼ିଯିବ। ଲୋକଙ୍କ ସହିତ ମିଶ, କିନ୍ତୁ ସେଇମାନଙ୍କ ସହିତ ମିଶ ନାହିଁ ଯେଉଁମାନେ ତୁମକୁ କଷ୍ଟ ଦିଅନ୍ତି। ସେମାନଙ୍କୁ ମୁଁ ତୁମଠାରୁ ଦୂରେଇ ନେବି, କାହିଁକି ନା ତୁମେ ସେମାନଙ୍କ ପାଖରେ ରହିଲେ ତୁମେ ନିଜ ମନରେ ଥିବା କ୍ରୋଧକୁ ଶାନ୍ତ କରିପାରୁନ, ଆଉ ଠିକ୍ କ'ଣ ଭୁଲ କ'ଣ ତୁମେ ନିଜେ ବୁଝିପାରୁନ, ଆଉ ସେତେବେଳେ ତୁମ ହୃଦୟକୁ ତୁମେ ବହୁତ ଖରାପ କରିନେଉଛ। ସେଥିପାଇଁ ତୁମର ଭଲ ଉଦ୍ଦେଶ୍ୟ ପାଇଁ ମୁଁ ସେମାନଙ୍କୁ ତୁମ ଜୀବନଠାରୁ ଦୂରେଇବି। ତମେ ବି ନିଜକୁ ଶାନ୍ତ ହେବା ପାଇଁ ଚେଷ୍ଟା କର। କଥା ଭାବିକି କୁହ। ଥରେ କହିବା ପରେ ଭାବିଲେ କିଛି ଫଳ ନୁହେଁ। ବାହାରି ଯାଇଥିବା କଥା ଅନ୍ୟକୁ କଷ୍ଟ ଦେଇପାରେ, ଆଉ ସେଇ କଥା କିଛି ଲୋକ ତାର ଅନେକ କାରଣ ଦେଇକି ତୁମକୁ ଦୋଷାରୋପ କରିପାରନ୍ତି। ରାଗରେ ତୁମେ ସତ କହିଲେ ମଧ୍ୟ ସେମାନଙ୍କ ଉପରେ ଚୁପ୍ ରୁହ ଯେଉଁମାନେ ତୁମକୁ ଦୋଷାରୋପ କରନ୍ତି। ଜାଣିଛି ତୁମ ମନ ବହୁତ ଶାନ୍ତ ଆଉ ହୃଦୟ ମଧ୍ୟ ବହୁତ ସଫା। ଏ ଦୁନିଆରେ ଏମିତି ଲୋକଙ୍କୁ ଦୂରେଇ ରୁହନ୍ତି ନା। ତମକୁ ଯେମିତି ଲୋକ ତୁମ ପାଖରେ ଦରକାର ସେହିପରି ମୁଁ ଆଣିକି ଦେବି, କିନ୍ତୁ ତୁମେ ନିଜ ସ୍ୱଭାବଠାରୁ ଟିକେ ପରିଣତ ହୁଅ। ଶ୍ରଦ୍ଧା ଆଉ ସବୁରି ରଖ, ଖୁସିରେ ରୁହ। ମୁଁ ଅଛି ତୁମ ସହିତ।